ନମସ୍କାର, ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ, ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ।
ଆଳୁ ସିଝେଇ ଦେଇଛୁ। ଏବେ ଆସନ୍ତୁ ଦେଖିବା ମୋ ଦେଇ କ'ଣ କରୁଛନ୍ତି। ମୋ ଦେଇ ଏଠି ମସଲା ବାଟିଲେଣି।
ଆସିଗଲାଣି। ଦେଖ, ମୁଁ ମସଲା ଜିନିଷ ନେଇ ଆସିଛି, ଜିରା, ଗୋଟେ ଲଙ୍କା ଆଉ ରସୁଣ, ଅଦା, ମସଲା ବାଟିବା ପାଇଁ। ଆଜି ଗୋଟେ ବଢ଼ିଆ ସେ ଖାଇବା ବନେଇବା, ବାପାଙ୍କର ପସନ୍ଦ, ବାପା କହିଲେ, ସେଥିପାଇଁ ମୁଁ ଆଜି ବଢ଼ିଆ ସେ ଖାଇବା ବନେଇବା ଗୋଟେ। ସେଥିପାଇଁ ମୁଁ ପ୍ରଥମେ ଭଲ ଭାବରେ ୟାକୁ ମସଲାକୁ ପେଶାଯିବ। ପ୍ରଥମେ ମସଲାକୁ ଭଲ ଭାବରେ ବାଟିଦେବା। ଆମେ କିନ୍ତୁ ଟିକେ ବେଶିକା ମସଲା ନେଇଛି, ଟିକେ ବେଶୀ ମସଲା ଦରକାର, ସେଥିପାଇଁ ମୁଁ ଅଦା, ରସୁଣ, ଜିରା, ଲଙ୍କା ବି ଟିକେ ବେଶୀ ଆଣିଛି।
ହଁ, ସୁଟିଂ ସରିଯାଇଛି, ତ ଆସିନି। ଏଇ ଯୋଉ ପିଣ୍ଟୁ ସାଗର ତା ନା କଣ?
ସିଝିଗଲାଣି, ଏବେ ଓହ୍ଲେଇ ବସେଇବା। ଆଳୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୋଟେ ଥାଳି ବା ତାଟିଆକୁ ବାହାର କରିଦେବା, ତାର ପାଣି ଛାଙ୍କିଦେବା, ଆଳୁ ପାଣି ରଖିବାନି। ପ୍ରଥମେ ମୁଁ ଗୋଟେ ତାଟିଆ ଅଟା ନେଇଯାଉଛି। ତାଟିଆ ଅଟା ତ ନେଲେ, ମଇଦା ବି ଗୋଟେ ତାଟିଆ ଦେଖ, ଆର ଅଧା ନେଇଛି, ପକେଇଦେଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଭଲ ଭାବରେ ଗୋଳେଇଦେବା। ଦେଲେ ଏବେ ହାଲକା ହାଲକା ପାଣି ପକେଇବା। ପାଣି ପକେଇକି ତାକୁ ଗୋଳେଇବା। ଏଭଳି ତାକୁ ଦଳିବେ, ଆହୁରି ଦଳାଯିବ। ପୁରା ଟାଣ ବି କରିବେନି କି ପୁରା ନରମ କରିବେନି। ଏ ଦେଖ, ଏଇଭଳି ଦଳିବେ। ମୁଁ ବି ତେଲ ବି ପକାଇ ଦେଇଛି, ତେଲ ବି ଗରମ ହେଇଛି। ପ୍ରଥମେ ପିଆଜ ପକେଇବା। ପିଆଜ ଦେଖ, ଛୋଟ ଛୋଟ କରି ଆମେ କାଟିଛୁ। ପିଆଜ ପକେଇଲେ ଅଳ୍ପ କିଛି ଲୁଣ ପକାଇଦେବା, ପିଆଜ ଜଲ୍ଦି ସିଝିବା ପାଇଁ। ଦେଖ, ପିଆଜ ଅଧା ସିଝା ହେଲାଣି। ଏମିତି ଆମେ ପିଆଜକୁ ସିଝେଇବାନି, ଠିକ୍ ଏମିତି ଠିକ୍ ଅଛି। ମସଲା ପକେଇବା। ମସଲା ଯେଉଁ ବାଟିଥିଲି, ଆପଣମାନେ ତ ଦେଖୁଛନ୍ତି, ସେମିତି ଭଲ ଭାବରେ ବାଙ୍ଗେଇବେ। ଟମାଟୋ ବି କଟା ହେଇଛି, ଟମାଟୋ ବି ପକେଇଦେବା। ଟମାଟୋ ପକେଇଦେଲି, ଭଲ ଭାବରେ ବାଗେଇବା। ହଳଦୀ ଗୁଣ୍ଡ, ଏଇଠି କରି ପାଉଡ଼ର ଗୋଟେ ଚାମଚ ନେଇଛି, ଦେଇଦେବା। ଏଠି ଲୁଣ ପକେଇବା, ପିଆଜରେ ଲୁଣ ପକେଇଥିଲେ। ଭଲ ଭାବରେ ଡାଙ୍ଗେଇ ଦେବା। ଏଠି ଗରମ ମସଲା ବି ମୁଁ ପକେଇ ଦେଉଛି। ଗରମ ମସଲା ପକେଇ ଦେଇକି ଭଲ ଭାବରେ ଡାଙ୍ଗେଇବା, କିଛି ସମୟ ଇଏ କଷି ହେଇଯାଉ ଭଲ ଭାବରେ। ହେଲେ ମସଲା କଡ଼େଇରେ ହବ। ଦେଖ, ଆଳୁ ଯେଉଁ ପ୍ରଥମେ ଆମେ ସିଝେଇକି କାଟିଥିଲୁ, ବାହାର କରିଥିଲୁ, ଆଳୁ ପକେଇବା ଆଉ ଟିକେ ପରେ।
ଦେଖ, ଏବେ ଆଳୁ ପକେଇବା ଟାଇମ୍ ହେଇଗଲାଣି, ଆଳୁ ପକେଇବା। ଆଳୁଟି ପକେଇଦେଲେ ଭଲ ଭାବରେ ତାକୁ ଟିକେ ପ୍ରଥମେ ଠିକଠାକ କରିଦେବା, ଆଳୁ ବି ମିକ୍ସ ହେଇଯାଉ। ଦଳି ଦେଇଥିଲେ ଭଲ ହେଇଥାନ୍ତା, ଦଳି ନାହିଁ।
ଦେଖ, ପୁରା ମିକ୍ସ ହେଇଗଲାଣି। ତାକୁ କାଠିଲା ବି ହେଇ ଆସିଲାଣି। ଏବେ ଓହ୍ଲେଇବା ଟାଇମ୍ ଆସିଗଲାଣି। ବା ଓହ୍ଲେଇ ତ ଦେଲେ, ତାକୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ଗୋଟେ
ବସେଇଦେଲାଣି। ଏବେ ରିଫାଇନ୍ ପକେଇବା ଗରମ ପାଇଁ। ରିଫାଇନ୍ ତ ପକେଇଦେଲେ, ଗରମ ହେଇଯାଉ।
ଅଟା ଦଳିକି ରଖିଥିଲେ ତ ଗୁଲେଇ ଗୁଲେଇ କରିଦେଇକି ଗୋଟେ ବେଲି ସାରିଲିଣି, ଆଉ ଗୋଟେ ବେଲୁଛି। ଆଉକୁ ଏମିତି ତେଲ ଲଗେଇକି ବେଲିବେ, ଠିକ୍ ସେମ୍ ଟୁ ସେମ୍ ସେଇଭଳି।
ସେତିକି ମଇଦା ଚାରିପଟେ ସେତିକି ସେତିକି ଦେ।
ଆଗରେ ଯେଉଁ ମୁଁ ଗୋଟେ ବେଲିକି ରଖିଥିଲି, ତାପରେ ଦେଖ ଆଳୁ ଯେଉଁ ମସଲା ବନେଇଥିଲି, ମସଲାକୁ ଭଲ ଭାବରେ ଏମିତି ଚାମଚରେ ହେଉ ବା ହାତରେ ହଉ, ଚାମଚରେ ଲଗାଇବେ ଭଲ ହେବ, କାହିଁକିନା ଗରମ ଥିବ।
ଠିକ୍ ଅଛି। ପକେଇ ପାଖକୁ ଦେଇଦେ, ଚାରିପଟେ ଦେଇ।
ଆର ମୁଁ ମଇଦାର ଘୋଳ ବନେଇଥିଲି, ତା ଚାରିପଟେ ଲଗେଇଦେବା।
ରିଫାଇନ୍ କିଛି ମାରିନି, ରିଫାଇନ୍ କହୁନୁ।
ବି ଲଗେଇ ପାରନ୍ତି। ତାପରେ ଆମେ ଆଉ ଗୋଟେ ପୁରୀ ଲଗେଇଦେଲେ, ଟିକେ ଚାପିଦେବା।
ଚାରିପଟେ ଚାପିଦେ।
ଟିକେ ଛୋଟ ହେଇଗଲା, ସେମ୍ ଟୁ ସେମ୍ ବନେଇବେ। ମୁଡ଼ି ଦେବ।
ଏଇ କୁକୁଡ଼ା କ'ଣ ଖାଇବେ? କୁକୁଡ଼ା ଏଟା ମ୍ୟାଗିରେ ମସଲାଟା ତା ଦେହରେ ୟା ଦେହରେ।
ତେଲ ଦେଖିବା ଗରମ ହେଇଗଲାଣି ନା। ପ୍ରଥମେ ଗୋଟେ ଛାଡ଼ିକି ଦେଖିବା, ହାଲକା ଗରମ ହେଇଛି, ଗରମ ବି ହେଇଛି। ଏବେ ନଉଟେ ଦେବା, ଆଉ ଗୋଟେ ପଟି ହେବାକୁ ଦେବା। ହେଇଗଲାଣି, ଏବେ ବାହାର କରିଦେବା। ତେଲ ଅଛି, ଟିକେ ଗୋଡ଼େଇ ଦେବା, ଛାଙ୍କିଦେବା। ଦେଖ, ମୁଁ ଢେର ସାରା ଛାଙ୍କି ଦେଲିଣି, ଆହୁରି ବି ଅଛି, ଛାଙ୍କୁଛି। ଭଲ ଭାବରେ ଏମିତି ଛାଙ୍କି ଖାଇବା ବହୁତ ବଢ଼ିଆ ଲାଗିବ। ଆପଣମାନେ ଏତେ ନିଶ୍ଚିତ କରିବେ। ଯାଉଛି, ବଢ଼ିଆ ଟେଷ୍ଟ ଲାଗିବ। ଆଜି ନୂଆ ସେ ମୁଁ ବନେଇଛି।
ସେଇ ଭଲ ସେଗୁଡ଼ା ମଇଳା
ଏ ଦେଖ, ହେଇଗଲାଣି। ଏବେ ତାକୁ ବାହାର କରିଦେବା।
ସିଙ୍ଗଡ଼ା କିନ୍ତୁ ଗରମ ତେଲରେ ପଡ଼ିବନି, ଥଣ୍ଡା ତେଲ।
ସେ ଥଣ୍ଡା ତେଲରେ ପଡ଼ିବ, ଗରମ ହେଇନି।